ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୁଜୁରାଟର ଗୋଟେ ରେସିପି, ହ୍ୟାଣ୍ଡବୋ ରେସିପି। ତ ସେଥିପାଇଁ ବାଉଲରେ 2 କପ୍ ଅରୁଆ ଚାଉଳ, 1 କପ୍ ଚଣା ଡାଲି, ହାଫ୍ କପ୍ ହରଡ଼ ଡାଲି, 4 ବଡ଼ ଚାମଚ ଏଠି ବିରି ନେଇଛି, 2 ବଡ଼ ଚାମଚ ମୁଗ ଡାଲି। 3ରୁ 4 ଘଣ୍ଟା ତାକୁ ଭିଜିବାକୁ ଛାଡ଼ିଦେବା। 3ରୁ 4 ଘଣ୍ଟା ପରେ ତାକୁ ଭଲସେ ବାଟି ନେଇଯିବା। ପୁରା ଫାଇନ୍ ମାନେ ପେଷ୍ଟ କରିବେନି, ଦରଦର ପେଷ୍ଟ ରଖିବେ। ତାପରେ 3/4 କପ୍ ଦହି ସେଥିରେ ଆଡ଼୍ କରିକି 10ରୁ 12 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଦେଢ଼ ବଡ଼ କପ୍ ଏଠି ଲାଉ ନେଇଛି। ଆଉ ତାପରେ ମୁଁ ନେଇଛି ଏଠି ଗାଜର 1 କପ୍, ଅଦା କଞ୍ଚା ଲଙ୍କା ଛେଚା, ତାପରେ ହଳଦୀ, ଲଙ୍କା, ଲୁଣ, ଚିନି, ତଡ଼କା ତାକୁ ଦେଇକି ଭଲସେ ମିକ୍ସ କରିବା। ତାପରେ ଗୋଟେ ପ୍ୟାନ୍ରେ ତଡ଼କା ଦେବା। ତାପରେ ବ୍ୟାଟରକୁ ରଖିବା। ତାପରେ ତଡ଼କା ଦେଇକି ସିମ୍ରେ 3ରୁ 4 ମିନିଟ୍ ତାକୁ ସିମ୍ରେ ସିଝେଇ ନେଇଯିବା। ଦେଖନ୍ତୁ, ଆମର ଏବେ ହ୍ୟାଣ୍ଡବୋ ରେଡ଼ି ହେଇଯାଇଛି। ତାକୁ ମୁଁ କାଟିକି ଦେଖାଉଛି। ଭିତରଟା ପୁରା ସଫ୍ଟ, ଉପରଟା କ୍ରିସ୍ପି।